ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, ସୁନା ଯୋଜନା ଠାରୁ ଆରମ୍ଭ କରି କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାରେ ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ 24 ଘଣ୍ଟାରେ 11 କରୋନା ସଂକ୍ରମଣ। ଜଣେ ବି 18 ବର୍ଷରୁ କମ୍ ବର୍ଗର ନାହାନ୍ତି। ଗତକାଲି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ, କିଶୋର ନଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 24 ଘଣ୍ଟାରେ ଦେଶରେ 2745 ଜଣ କରୋନା ଭାଇରସ ଜନିତ ଆକ୍ରାନ୍ତ, 6 ଜଣ ମୃତ୍ୟୁ। ଗତକାଲିଠାରୁ ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ ପୁଣି 27 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2745 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 6 ମୃତ୍ୟୁ ରେକର୍ଡ କରାଯାଇଛି। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅସ୍ଥାୟୀ କର୍ମଚାରୀଙ୍କ ବଦଳରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେଇହେବ। ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟରେ ହାଇକୋର୍ଟ କହିଛନ୍ତି ଯେ ଅସ୍ଥାୟୀ ଭାବେ ନିଯୁକ୍ତ ଜଣେ କର୍ମଚାରୀ ବଦଳରେ କେବେ ବି ଆଉ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବନି ବୋଲି କିଛି ନୀତି ରହିପାରିବ ନାହିଁ। ଜଣେ ଅସ୍ଥାୟୀ କର୍ମଚାରୀ ଯଦି ଚାକିରି କ୍ଷେତ୍ରରେ ଅଯୋଗ୍ୟ ବୋଲି ଜଣାପଡ଼େ, ତାଙ୍କ ସ୍ଥାନରେ ଆଉ ଜଣେ ବ୍ୟକ୍ତିଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇପାରିବ। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ତାଲା ମାରିଲେ ତେର୍ଛା ବାଣ, କହିଲେ ପିସିସି ସଭାପତିଙ୍କ ଚାରିପାଖେ ବୁଲିଲେ ସଂଗଠନ ମଜବୁତ ହେବନି। ରାଜ୍ୟ କଂଗ୍ରେସର ନବସଂକଳ୍ପ ଶିବିରକୁ ନେଇ ତାରା ମାଗିଲେ ତେର୍ଛା ବାଣ। କହିଲେ, ପିସିସି ସଭାପତିଙ୍କ ଚାରିପଟେ ବୁଲିଲେ ସଂଗଠନ ମଜବୁତ ହେବନି। ସଂଗଠନକୁ ମଜବୁତ କରିବାକୁ ହେଲେ କାମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ କାରଣରୁ ନବସଂକଳ୍ପ ବୈଠକରେ ଅନୁପସ୍ଥିତ ଥିଲେ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ପ୍ରବଳ ଖରାରେ ବ୍ରଜରାଜନଗର ନିର୍ବାଚନ ପ୍ରଚାର କରିବା ପରେ ମଧ୍ୟ ଅସୁସ୍ଥ ହୋଇଯାଇଥିଲା, ତେଣୁ ମୁଁ ଅନୁପସ୍ଥିତ ଥିଲି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ହଲମାର୍କ ସୁନା ବାଧ୍ୟତାମୂଳକ। ରାଜ୍ୟରେ 9 ଜିଲ୍ଲାରେ ସୁନା ହଲମାର୍କିଂ ନିୟମ କଡ଼ାକଡ଼ି ଲାଗୁ। ଏଣିକି ଗ୍ରାହକଙ୍କୁ ମିଳିବ ଶୁଦ୍ଧ ସୁନା। ହଲମାର୍କିଂ ଶୁଦ୍ଧତା ବିଶିଷ୍ଟ ସୁନା ଗହଣା ଚିହ୍ନିବାରେ ଗ୍ରାହକଙ୍କୁ ସହାୟତା କରିଥାଏ। ଖାଉଟିଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପର୍ଯ୍ୟାୟ ଭିତ୍ତିରେ ବାଧ୍ୟତାମୂଳକ ହଲମାର୍କିଂ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିଛନ୍ତି। ଜୁନ୍ 1ରୁ ଖୋର୍ଦ୍ଧା ସମେତ ରାଜ୍ୟରେ 9 ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏଣୁକୁ ଜୁଏଲର୍ସ ଏହାକୁ କାର୍ଯ୍ୟକାରୀ କରାଇବା ବାଧ୍ୟତାମୂଳକ। କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଏହା ଲାଗୁ ହୋଇଛି। ଏହି ସ୍ଥାନଗୁଡ଼ିକରେ ହଲମାର୍କିଂ ନିୟମକୁ କଡ଼ାକଡ଼ି କରାଯିବାର ନିର୍ଦ୍ଦେଶ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ବାରବାଟୀ ଟି-20 କାଉଣ୍ଟଡାଉନ୍, ଷ୍ଟାଡିୟମରେ ପୋଲିସ, ଏସ୍ଓଜି, ଅଗ୍ନିଶମ ବାହିନୀର ମକଡ୍ରିଲ୍। ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ସେଥିପାଇଁ ସଜେଇ ହେଲାଣି ବାରବାଟୀ। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ପୂରା ପ୍ରସ୍ତୁତି ପୋଲିସ ପ୍ରଶାସନ। ଖେଳାଳିଙ୍କ ସୁରକ୍ଷା ସହ ଶୃଙ୍ଖଳିତ ମ୍ୟାଚ୍ ଖେଳାଯିବାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଏନେଇ ଆଜି କଟକ କମିଶନରେଟ୍ ପୋଲିସ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ କରାଯାଉଛି ସୁରକ୍ଷା ମକଡ୍ରିଲ୍। ଏସ୍ଓଜି, ଅଗ୍ନିଶମ ବାହିନୀ, ଓଡ୍ରାଫ୍, ମେଡିକାଲ ସେବା ଏବଂ ଓସିଏର ମିଳିତ ସହଯୋଗରେ ଏହି ମକଡ୍ରିଲ୍ କରାଯାଇଛି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଘୂର୍ଣ୍ଣିବଳୟ, 2 ଦିନ ଝଡ଼ ବର୍ଷା। ଦକ୍ଷିଣ ବାଂଲାଦେଶ, ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ଯାଏଁ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ସେହିପରି ଗୁରୁବାରଠାରୁ ପଶ୍ଚିମବଙ୍ଗ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବା ସମ୍ଭାବନା ରହିଛି। 2 ଦିନ ପାଗ ଶୁଖିଲା ରହିବା ପରେ ଆସନ୍ତା 5ରୁ 6 ତାରିଖରେ ପ୍ରାୟ 22ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, କାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଏହି ଗଣତି ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ହେବ। ଏଥିପାଇଁ 14ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବ। ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଓ କାଉଣ୍ଟିଂ ଆସିଷ୍ଟାଣ୍ଟ ରହି ଗଣତିର ତଦାରଖ କରିବେ। ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ କହିଛନ୍ତି ଯେ ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁ ଗେଟ୍ରେ ପୋଲିସ କର୍ମଚାରୀମାନେ ଜଗି ରହିବେ। ଗତକାଲି ମୋବାଇଲ ପେଟ୍ରୋଲିଂ ବୁଲିବ। ଏହା ସହ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଋଣ ପାଇଁ ଗଣିବାକୁ ପଡ଼ିବ ଅଧିକ ସୁଧ। ଋଣ ନେଇ ଘର, ଗାଡ଼ି କିଣିବାକୁ ଚାହୁଁଥିବା କିମ୍ବା ବ୍ୟବସାୟୀର ନିବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ଅଧିକ ସୁଧ ଗଣିବାକୁ ପଡ଼ିବ। ଦେଶର କିଛି ପ୍ରମୁଖ ବ୍ୟାଙ୍କ ସେମାନଙ୍କ ଋଣ ସୁଧରେ ବୃଦ୍ଧି ଘୋଷଣା କରିଛନ୍ତି। ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ଋଣ ସୁଧରେ 0.05% ବୃଦ୍ଧି କରିଛି। ଏହାର ପ୍ରଭାବରେ ବ୍ୟାଙ୍କର ପୁରୁଣା ଓ ନୂଆ ଗ୍ରାହକଙ୍କ ଇଏମ୍ଆଇରେ ବଢ଼ିବ। ସୁଧରେ ହୋଇଥିବା ପରିବର୍ତ୍ତନ ଜୁନ୍ 1ରୁ ଲାଗୁ ହୋଇଛି। ଗତ ଏକ ମାସ ମଧ୍ୟରେ ବ୍ୟାଙ୍କ ତୃତୀୟ ଥର ପାଇଁ ଋଣ ସୁଧ ବଢ଼ାଇଛନ୍ତି। ମେ ମାସରେ ଏହା ଦୁଇ ଥରରେ ସୁଧ 0.35% ବଢ଼ାଇଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଏସ୍ଏମ୍ଇରେ 0.15% ବୃଦ୍ଧି କରିଛି, ଯାହା ଜୁନ୍ 1ରୁ ଲାଗୁ ହୋଇଛି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଆଜିଠୁ +2 ଖାତା ଦେଖା। ଆଜିଠୁ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଆଜିଠୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା ଖାତା ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ଆଜିଠୁ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ 22 ତାରିଖ ଯାଇ ଖାତା ଦେଖା ହେବ। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟିରେ ଅନଲାଇନରେ ଖାତା ଦେଖା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଥିବା ବିଷୟଗୁଡ଼ିକର ମୂଲ୍ୟାୟନ ପ୍ରଥମ ଆରମ୍ଭ କରାଯିବ। ସମସ୍ତ ବିଷୟଗୁଡ଼ିକର ମୂଲ୍ୟାୟନ ଲାଗି 24ରୁ 26 ଦିନ ଲାଗିବ। ସେପଟେ ମୂଲ୍ୟାୟନର ସାମାନ୍ୟ ପରିବର୍ତ୍ତନ ଅଣାଯାଇଛି। ଜୁନ୍ 4 ତାରିଖରେ ଗଣିତ ଓ ଗୃହ ବିଜ୍ଞାନ ବିଷୟରେ ପରୀକ୍ଷା ରହିଛି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ରାଜ୍ୟର ସବୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କୁ ସରକାର ଦେବେ ଟ୍ରେନିଂ। ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଜ୍ୟ ସରକାର ପ୍ରଶିକ୍ଷଣ ଦେବେ। ରାଜ୍ୟର ନବନିର୍ବାଚିତ 1,06,352 ଜଣ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ରାଜ୍ୟ ସରକାର ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଦକ୍ଷତା ବୃଦ୍ଧି କରାଇବାକୁ ନିଷ୍ପତ୍ତି ନେଇଛନ୍ତି। 12ଟି ବିଭାଗକୁ ସାମିଲ କରି ପ୍ରଥମ ଥର ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ନିମନ୍ତେ ଏଭଳି ସାମଗ୍ରିକ ସରକାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଭାରତକୁ ଫେରୁଛି ଟିକଟକ୍। ପାର୍ଟନରସିପ୍ ପାଇଁ ଏହି କମ୍ପାନୀ ସହ ଚାଲିଛି ଆଲୋଚନା। ଭାରତକୁ ପୁଣି ଫେରିବାକୁ ଯୋଜନା କରୁଛି ଟିକଟକ୍। ପୁଣି ଥରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିବ ଟିକଟକର୍ସଙ୍କୁ। ଏହି ଖବର ଶୁଣି ଫ୍ୟାନ୍ସମାନେ ଖୁସି ହୋଇଯାଇଥିବେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ଏହି ସ୍ଥାନକୁ ପୁଣି ଥରେ ପ୍ରବେଶ କରିବା ପାଇଁ ଭାରତରେ ନୂଆ ପାର୍ଟନରଙ୍କୁ ଖୋଜୁଛି। କହିବାକୁ ଗଲେ, ଭାରତ ସରକାର 2020 ଲୋକପ୍ରିୟ ସର୍ଟ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମକୁ ପ୍ରଥମେ ପ୍ରତିବନ୍ଧକ ଲଗାଯାଇଥିଲା। ସରକାର ଏହି ପ୍ରତିବନ୍ଧକ ପାଇଁ ରାଷ୍ଟ୍ରୀୟ ସୁରକ୍ଷାର କାରଣ ଦର୍ଶାଇଛନ୍ତି ଏବଂ ସେଠାରୁ ଟିକଟକ୍ ଉପଲବ୍ଧ ହୋଇନାହିଁ। କିନ୍ତୁ ଏ ମାମଲାରେ ଜଡ଼ିତ ଥିବା ସୂତ୍ରରେ ଦର୍ଶାଇଛି କି ଏହା ଖୁବ୍ ଶୀଘ୍ର ବଦଳିପାରେ। ଖବର ଅନୁଯାୟୀ, ଚୀନ ଫର୍ମ ହିରାନନ୍ଦାନୀ ଗ୍ରୁପ୍ ସହ ପାର୍ଟନରସିପ୍ ପାଇଁ ଆଲୋଚନା କରୁଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ମା ସମଲେଶ୍ୱରୀଙ୍କ ମନ୍ଦିରରେ ସାଧାରଣ ଦର୍ଶନ ସମୟରେ ପରିବର୍ତ୍ତନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରଙ୍କରେ ସାଧାରଣ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ପୂଜକମାନଙ୍କ ସମେତରେ ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ ଏହି ନୂଆ ଦର୍ଶନ ସମୟ ଲାଗୁ କରାଯିବ। ଆସନ୍ତାକାଲିଠାରୁ ସକାଳ 6ଟାରୁ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଦିନ 12ଟାରୁ 12ଟା 30 ପର୍ଯ୍ୟନ୍ତ ଅନ୍ନଭୋଗ ଲାଗି ହେବ। ତେଣୁ ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦିବା 12:30ରେ ପୁଣି ମାଙ୍କ ଦର୍ଶନ କରିହେବ। ସନ୍ଧ୍ୟା 8ଟାରୁ 8:30 ମଧ୍ୟରେ ମାଙ୍କ ସନ୍ଧ୍ୟା ଆଳତି ହେବ। ସେହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ନ୍ୟାସନାଲ୍ ହେରାଲ୍ଡ ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ସମୟ ଲୋଡ଼ିଲେ ରାହୁଲ ଗାନ୍ଧୀ। ନ୍ୟାସନାଲ୍ ହେରାଲ୍ଡ ଖବରକାଗଜ ସଂକ୍ରାନ୍ତ ମନି ଲଣ୍ଡରିଂ ମାମଲାରେ ଜେରା ପାଇଁ ସମନ ପାଇଥିବା ରାହୁଲ ଗାନ୍ଧୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ସମୟ ମାଗିଥିବା କଂଗ୍ରେସ ପାର୍ଟି ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ଉପରୋକ୍ତ ମାମଲାରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ପାଇଥିଲେ।
ପରିଚୟ ଗୋପନ ରଖିବା ସର୍ତ୍ତରେ କଂଗ୍ରେସ ପାର୍ଟିର ଉକ୍ତ ସୂତ୍ର କହିଛନ୍ତି ଯେ ସମ୍ପ୍ରତି ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଅଛନ୍ତି ଏବଂ ଜୁନ୍ 5 ତାରିଖରେ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି କଲବଲ କରୁଛି ତାତି। 4 ଦିନ ଯାଏଁ କଲବଲ କରିବ ତାତି, 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। କଲବଲ କରୁଛି ତାତି, ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିବ। ପାର ସର୍ବାଧିକ 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଏପଟେ ଉପକୂଳ ଓଡ଼ିଶାରେ ତାପମାତ୍ରା କମିଥିଲେ ବି 60% ଉପରେ ରହୁଛି ଆର୍ଦ୍ରତା। ତେଣୁ ତାପମାତ୍ରା ଓ ଆର୍ଦ୍ରତା ମିଶି 50 ଡିଗ୍ରୀ ତାପମାତ୍ରାରେ ଅନୁଭବ ହେଉଛି। ଫଳରେ ତାତି ନଥିଲେ ବି ସନ୍ତୁଳି ହେଉଛନ୍ତି ଉପକୂଳବାସୀ। ସେପଟେ ବାଂଲାଦେଶଠାରୁ ବିହାର, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ମଧ୍ୟରେ ଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେଉଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି 5 ମିନିଟ୍ରେ ସରିଗଲା ଟିକେଟ୍। ବାରବାଟୀ ଟି-20 ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ। 5 ମିନିଟ୍ରେ ସରିଗଲା 5000 ଟିକେଟ୍। ମାତ୍ର 5 ମିନିଟ୍ରେ ସରିଗଲା 5000ର ଟିକେଟ୍। ବାରବାଟୀ ଟି-20 ପାଇଁ ଅନଲାଇନ୍ ଖୋଲିବା ମାତ୍ରେ ମାତ୍ର କେବଳ ମିନିଟ୍ରେ ସବୁ ଟିକେଟ୍ ସରିଯାଇଛି। ଜୁନ୍ 12ରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ପାଇଁ ଅନଲାଇନ୍ରେ 5000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ ରଖିଥିଲା ଓସିଏ। ଦିନ 11ରୁ ଟିକେଟ୍ ବିକ୍ରି ପାଇଁ କୁହାଯାଇଥିଲା, କିନ୍ତୁ ଅପରାହ୍ନ 2ଟା ଯାଏଁ ୱେବସାଇଟ୍ ନ ଖୋଲିବାରୁ ନିରାଶ ହୋଇଥିଲେ କ୍ରିକେଟ୍ ପ୍ରେମୀ। ତେବେ 2ଟା ପରେ ୱେବସାଇଟ୍ ଖୋଲିବା ମାତ୍ରେ ମାତ୍ର କେଇ ମିନିଟ୍ ଭିତରେ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ଫଳରେ ଅନେକ କ୍ରିକେଟ୍ ପ୍ରେମୀ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ପେଟିଏମ୍ ଇନସାଇଡ଼୍ରେ ମୋବାଇଲ୍ ଆପ୍ଲିକେସନ୍ କିମ୍ବା www.paytminsider.in ୱେବସାଇଟ୍ରେ ଟିକେଟ୍ କିଣିଛନ୍ତି ଦର୍ଶକ। 9 ତାରିଖରୁ 11 ତାରିଖ ମଧ୍ୟରେ ଦିନ 10ଟାରୁ 6ଟା ମଧ୍ୟରେ ସେମାନଙ୍କର ଟିକେଟ୍ର ହାର୍ଡ଼ କପି ସଂଗ୍ରହ କରିବେ। 44,000 ଲୋକ ଷ୍ଟାଡିୟମରେ ଖେଳ ଦେଖିବାର ବ୍ୟବସ୍ଥା କରାଯାଇଛି। ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି ମାଡ଼ି ଆସୁଛି ମଙ୍କିପକ୍ସ। 30ଟି ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ। ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟଗୁଡ଼ିକ ପାଇଁ ଆସିପାରେ ଗାଇଡଲାଇନ୍। ବାହାର ଦେଶରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 30ଟି ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ ଭୂତାଣୁ। ଭାରତରେ ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସରକାର ସତର୍କ ଅଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ଆଜି ଆର୍ଏମ୍ଓଙ୍କ ସହ ବିଭିନ୍ନ ହସ୍ପିଟାଲରେ ନିର୍ଦ୍ଦେଶକଙ୍କ ସହ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସରକାରୀ ହସ୍ପିଟାଲ ଡିନ୍, ସିଡିଏମ୍ ଉପସ୍ଥିତ ରହିବେ।